ରଞ୍ଜିତ ମହାପାତ୍ର, ଏ ଦୁନିଆର ମୋଷ୍ଟ ପାୱାରଫୁଲ ମ୍ୟାନ୍, ଆସିକି ମୃତ୍ୟୁ ବି ମତେ ଭୟ କରୁଛି। ମୁଁ ଦିନେ ହେବି ଏ ରାଜ୍ୟର ବରେଣ୍ୟ ଜନନାୟକ, ଏମଏଲଏ, ଏମପି, ମିନିଷ୍ଟର, ମୃତ୍ୟୁ ଠାରୁ ବି ଭୟଙ୍କର।
ରଣଜିତ ବାବୁ, ବାବୁ, ତମେ ହସୁଛ କଣ? କୁମ୍ଭୀର ମତେ ନେଇକି ମଝି ନଈରେ ବସେଇକି ନେଇଗଲାଣି, ମତେ ଟିଫିନ କରିଦବ।
କଣ ହେଇଛି ମଉସା?
କଣ ନ ହେଇଛି ଓ, ମୋ ଘର ପୁରା ଅଚଳ ଓ। କାଲି ରାତି ସାରା ମୋ ସ୍ତ୍ରୀ ଶୋଇନି କି ମତେ ଶୋଇଦେଲାନି।
କାହିଁକି?
ଇଏ ହେମନ୍ତ ଲିଜା ଯାଇକି ରୀତିମତ ରାଗି ପାଚିକି ମୋ, ଅବଶ୍ୟ ମୁଁ ଘରେ ନଥିଲି, ମୋ ସ୍ତ୍ରୀ ଉପରେ ରାଗି ପାଚିକି ନିଆଁ ହେଇକି ବିଗିଡ଼ି ବାବା, ସିଏ କୋଉଠୁ ଶୁଣି ଯାଇଛନ୍ତି ମୁଁ କାଳେ ଟାଉଟରି କରିକି ସେ ସିନେମା ହଲଟା ମୋ ନାଁରେ ମୁଁ ଦଲିଲ କରିନେଇଛି।
ମଉସା, ଆପଣ କଣ ଏଇ କଥା କହିବା ପାଇଁ ଏଇଠିକି ଆସିଛନ୍ତି ନା?
ଏ ବାପା, ସେଇ ଖଣ୍ଡକ ମୋ ହାତରେ ଯଦି ପଡ଼ନ୍ତା, ମୋ ଜ୍ୱାଇଁକି ମୁଁ ବାବାଇ ଉଡ଼େଇ ଦିଅନ୍ତି ବାବା।
ଓ।
ବାବା।
ତାହେଲେ ସେ ଦଲିଲଟା ଆପଣଙ୍କର ନିହାତି ଦରକାର।
ସେଇ କଥା ତ ବାପା, ତା ନହେଲେ ମୋ ଭଳି ଶ୍ୱଶୁରକୁ ମୋ ଜ୍ୱାଇଁ ଆଜି ଅବିଶ୍ୱାସ କରୁଥାନ୍ତା। ଏ ବାପା, ମୁଁ କ'ଣ ବୁଝୁଛି କହିଲା, ଆମ ଆଖପାଖରେ କେହି ଜଣେ ଯାଇକି ମୋ ଜ୍ୱାଇଁ କାନରେ ଏ କଥା ଗୁଡ଼ାକ କହିଦେଇଛି ଆଉ।
ଠିକ ଅଛି ମଉସା, ତମ ସମସ୍ୟାର ସମାଧାନ ମୁଁ ଏବେ କରିଦଉଛି। ପରିଡ଼େ, ଓ ପରିଡ଼େ, ଆରେ ଟିକେ ଆସ, ଇଆଡ଼େ ଆସ ବା।
କଣ ହେଲା?
ଆଚ୍ଛା ପରିଡ଼େ,
ଏ ସମୟରେ ମତେ କଣ ପାଇଁ ଡାକିଲ?
ଯୋଉଦିନ ଇନ୍ସପେକ୍ଟର ନମିତା ଦାସ ରାତି 12ଟା ବେଳେ ମୋ ଘରକୁ ରେଡ୍ କଲା, ତମେ କୁଆଡ଼େ ଦିନ ବେଳେ ତା ଅଫିସକୁ ଯାଇଥିଲ?
ଯାଇଥିଲି।
କାହିଁକି ଯାଇଥିଲ?
ସେ ମତେ ଡକେଇଥିଲେ, ଆପଣଙ୍କ ବିଷୟରେ ଅନେକ କଥା ପଚାରିଲେ।
ଆଉ ତମେ ମୋ ବିଷୟରେ ଯାହା ଜାଣିଥିଲ ସବୁ ତଥ୍ୟ ତାଙ୍କ ଆଗରେ କହିଦେଇକି ଆସିଛ।
ଇସ୍, ନ କହିଥିଲେ ସେଦିନ ମୁଁ ଜୀବନ ପାଇନଥାନ୍ତି। ଉହୁ, କି ମାଡ଼! ଶେଷରେ ଇଲେକ୍ଟ୍ରିକ କରେଣ୍ଟ ମୋ ଠାରେ ଚାର୍ଜ କରିଦେଲେ।
ହେଲେ ଏବେ ମୁଁ ତମକୁ ଜୀବନ୍ତ ଇଲେକ୍ଟ୍ରିକ ଚୁଲାରେ ଫୋପାଡ଼ି ଦେବି। ତମେ ଭୁଲି ଯାଉଛ ମୁଁ ହଉଛି ରଞ୍ଜିତ ମହାପାତ୍ର, ମୋ ପଛପଟେ ବି ଦିଟା ଆଖି ଅଛି। ଓ ପରିଡ଼େ, ତମେ କୁଆଡ଼େ ହେମନ୍ତ ଚୌଧୁରୀ ଘରକୁ ଯାଇଥିଲ?
ହଁ, ଯାଇଥିଲି।
ଆଉ ତାକୁ ଯାଇ କହିଦେଇକି ଆସିଛ ହଲ୍ ପାଇଁ 90 ଲକ୍ଷ ଟଙ୍କା ନେଇ ମୁଁ ତାକୁ ଫଲ୍ସ ବ୍ଲାକମେଲ କରୁଛି ବୋଲି।
ଅୟୋ, ତମେ କୋଉ ପରିଡ଼ା ଓ? ତମେ ଲୋକାଲ ନା STD? ଇଏ ମୋ ଝିଅ ଜ୍ୱାଇଁଙ୍କ ଆଗରେ ସବୁ ଯାଇକି କହିଦେଇଛ।
ଇସ୍, ନ କହିଥାନ୍ତି କେମିତି? ଦାଦା ସାହେବ ସାଙ୍ଗରେ ଜବାବ ଥିଲା, ସିଏ ମତେ ଲକ୍ଷେ ଟଙ୍କା ପରସେଣ୍ଟ ଦେବେ। ଆଉ ସିଏ ଯେତେବେଳେ ମତେ ଫାଙ୍କି ଦେଲେ, ମୋର ରାଗ ହେଲା, ମୁଁ ସବୁ ଭିତିରି କଥା କହିଦେଲି।
ଓ ପରିଡ଼େ, ତମ ପରସେଣ୍ଟେଜଟା ମୁଁ ଆଜି ଦେବି।
ଆପଣ ବଡ ମହତ ଲୋକ ଆଜ୍ଞା, ଯାହା ଦେବା କଥା ଦଉନାହାନ୍ତି, ମୁଁ ଏବେ ନେଇ ପଳେଇବି।
ତମ ପରସେଣ୍ଟେଜଟା ମୁଁ ଏବେ ଦେବି, ଏଇଠି ଦେବି, ତମେ ନେଇ ପାରିଲେ ହେଲା। କାନୁନଗୋ ମଉସା, ତମ ପରସେଣ୍ଟେଜଟା ଏବେ ନବ ନା ପରେ ନବ?
ନା, ନା, ବାବା, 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 ମୁଁ ବରଂ ପଛରେ ଆସିକି ଦଲିଲଟା ନେଇଯିବି। ଏଠି ମର୍ଡର ହେଇଗଲାଣି, ପୋଲିସ ଆସିବ, ଦୁନିଆ ଝାମେଲା। ବାବା, ମୁଁ ପଛରେ ଆସିଲେ ମୋ କଥାଟା ବୁଝିଦେବୁ।
ରଞ୍ଜିତ ମହାପାତ୍ର!
Welcome, welcome Hemant, welcome.
O cinema hall ଦଲିଲ କାଇଁ? ବନ୍ଧୁଦ୍ରୋହୀ, ବିଶ୍ୱାସଘାତକ ଆବାଇ, ସାଧାରଣ ଲୋକକୁ ରାମଶଙ୍କର ଅଗ୍ରୱାଲ ସଜେଇ ଏଇ ବୁଢା ଟାଉଟର କଥାରେ ତୁ ମତେ ବ୍ଲାକମେଲ କରୁଛୁ?
ଇଏ ତ ଦେଖିଲ ଭଲା, ମୁଁ ତମ ଶ୍ୱଶୁର, ତମେ ମୋରି ମୁହଁରେ କହୁଛ ମୁଁ ବୁଢା ଟାଉଟର।
ମୁଁ ବି କହୁଛି ତମେ ଟାଉଟର। କିଏ ତମ ଜ୍ୱାଇଁ, କିଏ ତମ ଝିଅ? ସେଭଳି ସଜନତା ଥିଲେ ସିନେମା ହଲଟାକୁ ନିଜ ନାଁରେ ଦଲିଲ କରିନଥାନ୍ତ।
ଦେଖିଲ ଭଲା, ଇଏ ସବୁ ମିଛ କଥା ତମ।
ଚୁପ୍ କର, ମିଛ। ଏଇ ରଞ୍ଜିତ ମହାପାତ୍ର ଯାହାକୁ ରାମଶଙ୍କର ଅଗ୍ରୱାଲ ସଜେଇଥିଲା, ସେଇ ଲୋକଟା ମୋ ସତ କଥା କହିଦେଇଛି। ଜବାବ ଦେ ରଞ୍ଜିତ, ମୋ ସରଳତାର ସୁଯୋଗ ନେଇ କାହିଁକି ମୋଠୁ 90 ଲକ୍ଷ ଟଙ୍କା ଆତ୍ମସାତ କରିଛୁ?
ହେମନ୍ତ ଚୌଧୁରୀ, କେବଳ ତୁ ମୋର କ୍ଲାସମେଟ ଫ୍ରେଣ୍ଡ ବୋଲି ତୋର ଅନେକ ଉଦ୍ଧତକୁ ମୁଁ ସହ୍ୟ କଲିଣି। ଏବେ ତୁ ମୋଠୁ ଯୋଉ ଅମୂଲ୍ୟ ରତ୍ନ ଲୁଟି ନେଇଛୁ, ତା ତୁଳନାରେ ଏ 90 ଲକ୍ଷ ଟଙ୍କା କିଛି ନୁହଁ ବେ।
କଣ ସେ ଅମୂଲ୍ୟ ରତ୍ନ?
ଏଇ ତୋ ସ୍ତ୍ରୀ ଲିଜା, ଯିଏ କଲେଜ ବେଳେ ମୋର ବେଡ ପାର୍ଟନର ଥିଲା।
ଦେଖିଲ ଭଲା, ମୋ ବାପଟା ଠିଆ ହେଇଛି ମୋରି ଆଗରେ ତମେ ମୋ ଝିଅର ଇଜ୍ଜତ ନେଇଛ ବୋଲି।
ଏ ଚୁପ୍ କର। ତମେ ତମ ଝିଅକୁ ମୋ ପଛରେ ଲଗେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛ। ତମେ ଗୋଟେ ବାପ ହିଁ ଝିଅର ରୂପକୁ ବେଉସା କରି ମୋଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛ। କୁହ, ଏ କଥାଟା କଣ ମିଛ?
ହଁ, ଏସବୁ ମିଛ, ମିଛ।
ଏ, ଫାଙ୍କି ଦେବାକୁ ଚେଷ୍ଟା କରନି ଲିଜା, କାହିଁକିନା ଏବେ ବି ସେ ଦିଟା ଫଟୋ ମୋ ମୋବାଇଲରେ ମହଜୁଦ ଅଛି। ଆଉ ଏଇ ଫଟୋକୁ ଦେଖେଇ ମୁଁ ହେମନ୍ତକୁ ପ୍ରମାଣ କରେଇଦେବି। ଏଇ ଦେଖ ହେମନ୍ତ, ଏ ଫଟୋକୁ ଦେଖ ଆଉ ତୋ ସ୍ତ୍ରୀ ଲିଜାର ଅସଲ ପରିଚୟଟା ବୁଝି ଯା। ଏଇ ଲିଜା, ଏଇ ଲିଜା ତମ ଆଲମାରିରୁ 5 ଲକ୍ଷ ଟଙ୍କା ଚୋରି କରି ତମ ଭାଇ ଭାଇ ଭିତରେ ଫାଟ ସୃଷ୍ଟି କରିଛି। ଏଇ ଲିଜା, ଏଇ ଲିଜା, ଏଇ ଲିଜା ତମ ଘରୁ 20 ଭରି ସୁନା ଚୋରି କରି ତୋ ଭଉଣୀକୁ ଚୋରଣୀ ସଜେଇ ଦେଇଛି। ଏଇ ଲିଜା।
ମହାମାୟାବିନୀ ନାରୀ, ଏ କଥା କଣ ସତ?
ନାଇଁ, ଏସବୁ ମିଛ।
ଏ କଥାଟା ସମ୍ପୂର୍ଣ୍ଣ ସତ। ଯଦି ସେ ଫଟୋ ମିଛ ନୁହଁ, ତାହେଲେ ଏ କଥାଟା ନିଶ୍ଚୟ ସତ।
ହଁ, ଏସବୁ ସତ। ମୁଁ ଯାହା କରିଛି ସବୁ ମୋ ଡାଡିଙ୍କ ପରାମର୍ଶରେ କରିଛି।
ଦେଖିଲ ବାଲା, ଏ ଠିକ ଟାଇମରେ ସମସ୍ତେ ମିଶିକି ଅଟା ଗୁଡାକ ମୋ ମୁଣ୍ଡକୁ ଛାଟିକି ଅଟା କରିଦେଲେଣି।
ତମରି ପରାମର୍ଶରେ ମୋ ଶ୍ୱଶୁରଙ୍କ ବୈକୁଣ୍ଠ ସମାନ ସଂସାରକୁ ମୁଁ ଛାରଖାର କରିଦେଇଛି। ତମରି କଥାରେ ମାତି ଆଲମିରା ଭାଙ୍ଗି 5 ଲକ୍ଷ ଟଙ୍କା ମୁଁ ଚୋରି କରିଛି। ସେ ଟଙ୍କା ତମେ ମୋ ଠାରୁ ହାତ କରି ନେଇଛ।
ବେଶୀ କଣ ନେଲି କହନି? ରେ ତତେ ଏମଏ ପର୍ଯ୍ୟନ୍ତ ପାଠ ପଢେଇଲି, ତୋର ଆଧୁନିକ ପୋଷାକ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କଲି, ତୋର ଅଳି ଅର୍ଦ୍ଦଳି ପାଇଁ କାହିଁରେ କଣ ଦେଲି? ମୁଁ 5 ଲକ୍ଷ ଟଙ୍କା କଣ ବେଶୀ ହେଇଗଲା ନେଇଗଲି ତୁ କହୁଛୁ?
ଏ ଲିଜା, କଣ କଲ ତମେ? ସାମାନ୍ୟ ସମ୍ପତ୍ତି ଲୋଭରେ ଆମ ପରିବାରଟାକୁ ତମେ ଛାରଖାର କରିଦେଲ।
ହେମନ୍ତ ବାବା, ଯାହା ହେଇଛି ହେଇଛି, ସେ କଥା ଭୁଲି ଯାଅ। ଆଜି ତମର ଜେରା ତାରିଖ ଅଛି, କେବଳ ମୁଁ ଗୋଟିଏ ସାକ୍ଷୀ ମାତ୍ର। ଯାହା ହେଲା ତାକୁ ପଛରେ ସମାଧାନ କରିବା।
ତମେ ମତେ କ୍ଷମା କରିଦିଅ।
କ୍ଷମା ଚାହୁଁଛୁ ମାୟାବିନୀ ନାରୀ, କ୍ଷମା ଚାହୁଁଛୁ ମେ?
ଦେଖିଲ ବାଲା।
ଚୁପ୍ କର ତମେ, ଚୁପ୍ କର, ଚୁପ୍ କର ତମେ। ଆଜି ମୋର ଏ ଚରିତ୍ରଟି ଏ ସମାଜ ପାଇଁ ଶିକ୍ଷାର ମାଇଲ ଖୁଣ୍ଟ। ମୋ ଭଳି ଯେଉଁମାନେ ମନୁଷ୍ୟତ୍ୱ ହରେଇ ଏ ମାୟାବିନୀ ସ୍ତ୍ରୀ କଥାରେ, ଶ୍ୱଶୁରଙ୍କ କୁଶିକ୍ଷାରେ ଅମୃତ ସମାନ ଭାତୃ ସ୍ନେହରେ ବିଷ ଭରି ଦିଅନ୍ତି, ଆଜି ମୋର ଏ ପରିଣତି ଦେଖି ସାରିଲା ପରେ ସେମାନେ ନିଜକୁ ଧିକ୍କାର କରନ୍ତୁ, ଯେମିତି ମୁଁ ଆଜି ନିଜକୁ ଧିକ୍କାର କରୁଛି, ଧିକ୍କାର କରୁଛି ମୁଁ, ଧିକ୍କାର କରୁଛି।
ବୁଝିଲ ରଣଜିତ ବାବୁ, ଏ କାମଟା ତମେ ଜମା ଭଲ କଲନି କହିଦଉଛି।
Get out. ଆଉ କେବେ ବି ତମ ପାଦ ଯେମିତି ମୋ ଫ୍ଲାଟରେ ନ ପଡ଼େ। Get out.
ହଉ ହେଲା, ଦେଖିବା। ମୁଁ ବି ମାଧବାନନ୍ଦ କାନୁନଗୋ, ମୁଁ ଦେଖିବି ମୋ ଝିଅ ଜ୍ୱାଇଁର ଟଙ୍କାକୁ ତମେ କେମିତି ଫାଙ୍କି ଦବ। ମୁଁ ଦେଖିବି ତମେ କେମିତି ଫାଙ୍କି ଦବ। ମୁଁ
ଚାଲ।
ରଞ୍ଜିତ ମହାପାତ୍ର, ତୁ ଯେମିତି ମୋ ସୁଖ ସଂସାରରେ ବିଷ ଭରି ଦେଇଛୁ, ମୁଁ ତତେ ସହଜରେ ଛାଡ଼ିବିନି। ତୋ ତଣ୍ଟି କଳା କରି ମୁଁ ରକ୍ତ ଶୋଷି ନେବି।
କଣ କହିଲୁ ବେ? ମୋ ରକ୍ତ ଶୋଷିବୁ?
ରଞ୍ଜିତ ମହାପାତ୍ର।
ଓ ଇନ୍ସପେକ୍ଟର ନମିତା ଦାସ, ହେଲେ ତମ ପାଦ ଯଦି ମୋ ଫ୍ଲାଟ ଭିତରେ ପଡ଼ିବ ଏ ଆଶା ମୁଁ କରିନଥିଲି।
ତମେ ଯା ଭଉଣୀ। ରଞ୍ଜିତ ମହାପାତ୍ର, ମୋ କଥାର ଜବାବ ଦିଅ।
ହଁ, ପଚାର।
ଜୀବନ ଦାସକୁ ତମେ ଜାଣ?
ଜୀବନ ଦାସ ସେ ପୁଣି କିଏ?
ଯାହାର ଅଭାବନୀୟ ସଙ୍କଟର ସୁଯୋଗ ନେଇ ଅର୍ଥ ପ୍ରାଚୁର୍ଯ୍ୟର ଲୋଭ ଦେଖାଇ ମର୍ଡର କେସରେ ତମେ ସମ୍ପୃକ୍ତ କରେଇଥିଲ।
ତମ ମୁଣ୍ଡଟା ଗରମ ହେଇଯାଇଛି ମ୍ୟାଡାମ, କଣ ଥଣ୍ଡା କରିବି?
ରଞ୍ଜିତ ମହାପାତ୍ର।
ନମିତା ଦାସ, ମୁଁ ଜାଣେ ଆଜି ନହେଲେ କାଲି ତମେ ନିଶ୍ଚୟ ମୋ ଫ୍ଲାଟ୍ ଭିତରକୁ ଆସିବ, ଆଉ ସେଥିପାଇଁ ମୁଁ ଆଗରୁ ପ୍ରିପେୟାର ହେଇକି ରହିଛି। ଏଇ, ଜୀବନକୁ ଆଶା ଛଡ଼େଇ ଯେତେବେଳେ ମରଣ ଯନ୍ତା ଭିତରକୁ ଚାଲି ଆସିଛୁ, ଆଉ ତୋର ଫେରିବାର ବାଟ ନାହିଁ ବେ। ଏଇ!
Yes madam.
ଏଇ! ଏ ସବୁ କିଛି ଭଲ ହଉନି ଇନ୍ସପେକ୍ଟର।
ଏ ଚୁପ୍ ବେ! ଯାହା କହିବା କଥା କୋର୍ଟରେ କହିବୁ, ଚାଲ।